ଦୀର୍ଘ ଦିନ ଧରି ପୁରୀ ସମୁଦ୍ରକୂଳ ବଳିଆପଣ୍ଡା ଓ ବିଜୟନଗର ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ମିଳୁନଥିବାରୁ ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସର୍ଭେ ହେଉଛି, କିନ୍ତୁ ପଟ୍ଟା ମିଳୁନି। ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 4 ଦିନ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୁରୀ ବଳିଆପଣ୍ଡା ଓ ବିଜୟନଗର ବସ୍ତି ବାସିନ୍ଦା ଲୋକେ। ରାଜ୍ୟ ସରକାରଙ୍କ ଜାଗା ମିଶନରେ ପଟ୍ଟା ଦାବି ନେଇ ବସ୍ତିର ଶହ ଶହ ମହିଳା ଏବଂ ପୁରୁଷ ଆନ୍ଦୋଳନ ଚଳାଇଛନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ସେମାନେ ଦୀର୍ଘ ଦିନ ହେବ ପଟ୍ଟା ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଜାଣିଶୁଣି ଅବହେଳା କରି ପଟ୍ଟା ପ୍ରଦାନ କରୁନାହାନ୍ତି। ତୁରନ୍ତ ପ୍ରଶାସନ ପଟ୍ଟା ପ୍ରଦାନ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ବଳିଆପଣ୍ଡାରୁ ଆମେ ଆସିଛୁ। ରାସ୍ତାକୁ ଓହ୍ଲାଇଛୁ କ'ଣ ପାଇଁ ଯେ ଆମର 2 ଥର ଉଷା ସର୍ଭେ ହେଲା, ଗୋଟେ ଥର ପ୍ରଗତି ସର୍ଭେ ହେଲା, ଆମକୁ ମିଛା ପ୍ରତିଶ୍ରୁତି ଦିଆଯାଉଛି, ଆମକୁ ପଟ୍ଟା ଦେଉନାହାନ୍ତି। ପୁରୀରେ 40ଟା ବସ୍ତି ପଟ୍ଟା ମିଳିଲା ବେଳେ ଆମକୁ ବାଦ କରାଯାଇଛି। ଜିଲ୍ଲାପାଳ ଆଜି 4 ଦିନ ହେଲା ଆମେ 22 ତାରିଖ ଆସି ବସିଲାରୁ ଶାନ୍ତି ଶୃଙ୍ଖଳା ଭାବରେ କି ଆମ ପ୍ରତି ମା ମାଉସୀମାନେ ତାଙ୍କର ମା ମାଉସୀ ହେଇଥାନ୍ତେ, ତାହେଲେ ତାଙ୍କ ହୃଦୟ ଟିକେ ଚଳେଇଥାନ୍ତା। ତାଙ୍କ ହୃଦୟ କାମ ଚଳଉନି ଯେ ମା ମାଉସୀମାନେ ସବୁ ବିଲ୍ ବଜାର ରାସ୍ତା ଉପରେ ପଡ଼ିଯାଇଛନ୍ତି। କି ପ୍ରକାର ପ୍ରଶାସନ କିଏ, କି ପ୍ରକାର ଜିଲ୍ଲାପାଳ? ଜିଲ୍ଲାପାଳ ମାନେ କ'ଣ? ଜିଲ୍ଲାପାଳ ମାନେ କ'ଣ? ଗୋଟେ ଜିଲ୍ଲାକୁ ସମ୍ଭାଳୁଛି ସେ। ତେଣୁ ସେଠି ଜାଣିବା ଦରକାର ଯେ ମା ମାଉସୀମାନେ ଆଜ 4 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଲୁ। ତେଣିକି ଆମେ ରାସ୍ତାକୁ ଓହ୍ଲେଇବୁ, ରାସ୍ତା ବ୍ରେକ୍ କରିବୁ, ଅଫିସ୍ ବ୍ରେକ୍ କରିବୁ, ବସ୍ ବ୍ରେକ୍ କରିବୁ, ମ୍ୟୁନିସିପାଲିଟି ବନ୍ଦ କରିବୁ, ସବୁ ବନ୍ଦ କରିବୁ। ଯଦି ଆମ ଅଧିକାର ଆମେ ନ ପାଇବୁ, ଆଗାମୀ ଦିନକୁ ବହୁତ କିଛି ବିକଳ୍ପ ରାସ୍ତା ନେବୁ। ତେଣୁ ମଲେ ମାରିବୁ। ସେ ଆମକୁ ଧମକ ଦେଉଛନ୍ତି ଯେ ପ୍ରଶାସନ, ପୋଲିସ, ତମେ ପୁଅଙ୍କ ନାଁରେ କେସ୍ କରିଦେବ, ପିଲା ପାଠ ପଢ଼ିଛନ୍ତି, ସେମାନଙ୍କର ଲାଇଫ୍ ନଷ୍ଟ। କ'ଣ ଲାଇଫ୍ ନଷ୍ଟ ହେବ? ଆମ ପିଲା ଆମ ହକ ମାଗିବାକୁ ଲାଇଫ୍ ନଷ୍ଟ କରିବ?
ଆଜ୍ଞା, ମୋ ନାଁ ହେଲା ଗୀତାଞ୍ଜଳି ଦାସ। ଆମର ବଳିଆପଣ୍ଡାରୁ ମୁଁ ଆସିଛି, ବିଜୟନଗର ବଳିଆପଣ୍ଡାରୁ। ଆମେ ଏଠି 4 ଦିନ ହେଲାଣି ବସିଲୁଣୁ, ଦିନରେ ରାତିରେ ବସିଛୁ, ଏମିତି ପଡ଼ିକି ରହିଛୁ। ଆମର ଦାବି ହେଉଛି ପଟ୍ଟା ମିଳିବା ଆମର ଦାବି। କାରଣ ଆମେ 30-40 ବର୍ଷ ହେଲା ଆମେ ରହିଲୁଣୁ। ଆମେ ଏମିତି ନାରା ଲଗାଉଛୁ, ଏମିତି ତାଙ୍କୁ ଚିଠି ଲେଖିକି ଦେଉଛୁ, କିନ୍ତୁ ସେ କିଛି ଇଏ କରୁନାହାନ୍ତି। ଦୁଇଥର ଆମର ସର୍ଭେ ହେଲା, ଉଷା ସର୍ଭେ, ସେଥିରେ ବି କିଛି କହିଲେନି। ଆମକୁ 10 ଦିନ ଟାଇମ୍ ଦେଲେ, 10 ଦିନ ଭିତରେ ଆମେ ତୁମକୁ ଦେଇଦେବୁ ପଟ୍ଟା। 10 ଦିନ ଆମେ ଅପେକ୍ଷା କଲୁ, 10 ଦିନ ଭିତରେ ବି କିଛି ହେଲାନି। ଆସିକିରି ଦେଇଥିଲୁ, ଗୋଟେ ଲିଖିତ ଆକାରରେ ଆମେ ଦେଇଥିଲୁ, ସେ କାଗଜଟାକୁ ରଖିଦେଲେ। ରଖିଦେଇକିରି କହିଲେ, ହଉ, ତମ କଥା ବୁଝା। ଏମିତି ତ ଇଏ କଲା ପୁଣି ଆମେ ଏବେ 4 ଦିନ ହେଲାଣି ଆସିକି ଏଇଠି ପଡ଼ିକି ରହିଛୁ ଭୋକ ଉପାସରେ, ଦିନ ରାତି 24 ଘଣ୍ଟା। ଆଉ କିଏ ବି ଆସିନାହାନ୍ତି, ଆମକୁ ଦେଖା ବି କରେଇନାହାନ୍ତି।
କେହି ଆସିନାହାନ୍ତି? ଓକେ।
ବାପି ଦାସ, ବଳିଆପଣ୍ଡା, ବିଜୟନଗର।
କେବେଠୁ ବସିଲେଣି? କ'ଣ ଆପଣମାନଙ୍କ ଦାବି କ'ଣ ରହୁଛି?
ଆମର ଦାବି ଆଜ୍ଞା ପଟ୍ଟା ମିଳିବା ଦାବି ଆଜ୍ଞା। ଆମେ ଆଜ୍ଞା ଆଜିକି 4-5 ଦିନ ହେଲା ବସିଲାଣୁ, କିନ୍ତୁ କେହି ତ ଆଜ୍ଞା ବୁଝୁନାହାନ୍ତି ଆମ କଥା। ତାପରେ ଆମେ ଆଜିକି 4 ଦିନ 5 ଦିନ ଭିତରେ ଆମକୁ ଆସିଥିଲେ, ତହସିଲଦାର ଆସିଥିଲେ। ତହସିଲଦାର ଆସିକି କହିଲେ ଯେ ବର୍ତ୍ତମାନ ତମ କଥା ବୁଝା, ମାନେ ବସିକି ଆମେ କିଛି ବୁଝିବା, ଯଦି ବୁଝିବା କଥା କହିଲେ। କିନ୍ତୁ ଆଜ୍ଞା ଆଜିକି 5 ଦିନ ହେଲା ଆମ କଥା ଆଜ୍ଞା କେହି ଆଜ୍ଞା ବୁଝୁନାହାନ୍ତି। ଆଜି ଆଜ୍ଞା ଆମେ ଶେଷ ମାନେ ଆଜି ଆମକୁ ଟାଇମ୍ ଦେଇଥିଲେ 5
ଆପଣ କେତେ ପରିବାର ଏବେ ସେଇଠି ବସିଥିବେ?
ଆମେ ଆଜ୍ଞା 10,000 ପରିବାର ହବୁ, କିନ୍ତୁ 2,000 ଘର ଆଜ୍ଞା, 2,000 ଘର, କିନ୍ତୁ 10,000 ପରିବାର।
ସେଠି ଆପଣଙ୍କୁ ଥଇଥାନ କିଏ କରିଥିଲେ?
ଥଇଥାନ କେହି ଆଜ୍ଞା କରିବେ କିଏ ସେ? ଆମେ ଆଜ୍ଞା ମନକୁ ଆଜ୍ଞା ଥିଲୁ ଆସିକି ସେଠି 40 ବର୍ଷ ହେଲା ଅଛୁ। କିନ୍ତୁ 40 ବର୍ଷ ହେଲା ଆମେ ଆଜ୍ଞା ଯେତେବେଳୁ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳକୁ ଆଜ୍ଞା ଆମେ ତାକୁ ବିଜୁ ପଟ୍ଟନାୟକ ଭୋଟ ଦେଇ ଦେଇ ଆସିଛୁ। ତାଙ୍କ ପୁଅ ଆଜ୍ଞା ନବୀନ ପଟ୍ଟନାୟକ ବି ଆମେ ଭୋଟ ଦେଇ ଦେଇ ଆସିଛୁ। କିନ୍ତୁ ଆଜ୍ଞା 25 ବର୍ଷ ଭୋଟ ଦେବା ପରେ ଆଜ୍ଞା ବି ଆମେ ଆଜ୍ଞା ଆମ କଥା ବି ନବୀନ ସରକାର ବାବୁ ଆଜ୍ଞା କିଛି ମାନେ କାମ ଦେଉନାହାନ୍ତି। ଆମ କହିବା କଥା ହେଲା, ଆମ ଯେତେ ଦିନ ଆମେ ରହିଲାଣୁ, ବର୍ତ୍ତମାନ ଏଇ ଆମ ପିଲାମାନେ ଯେଉଁ ଗୋଟେ ରେସନ ସାର୍ଟିଫିକେଟ୍ କିଛି ପାଇପାରୁନାହାନ୍ତି, ଯେତେ ସିଭିଲ୍ କାଷ୍ଟ ପିଲାମାନେ ଅଛନ୍ତି। ଆଉ ସରକାରଙ୍କର ଯେତେ ଯୋଜନା ଅଛି, ଆମେ ସେଥିପାଇଁ ମାନେ ସବୁ ବଞ୍ଚିତ ଅଛୁ। କାହିଁକିନା ଯେ ଆମର ଇଏ ଘର ଯେଉଁ ରାଜ୍ୟ ଯୋଜନା, ଘର ଦ୍ୱାର ସବୁ ଯେଉଁ ଅଛି, ସରକାରଙ୍କ ଯାହା ମିଳୁଛି ଆବାସ ଯୋଜନା।
ଆପଣଙ୍କର ତେବେ ମୁଖ୍ୟ ଜିନିଷ ରହିଛି ପଟ୍ଟା ଦରକାର।
ଆଜ୍ଞା, ପଟ୍ଟା ଆଜ୍ଞା ଆମେ ଯଦି ମିଳିବ ଆଜ୍ଞା, ଆମେ ଆଜ୍ଞା ମାନେ ବର୍ଷକୁ ବର୍ଷ ଆଜ୍ଞା ଝଡ଼ ଝଞ୍ଜା ଆସୁଛି ଆଜ୍ଞା। ଆମକୁ ଆଜ୍ଞା ମାନେ ଯେମିତି କହନ୍ତି ସମୁଦ୍ର କୂଳ ଏରିଆ ବୋଲି ଆମକୁ ଉଠିଆ
ତେବେ ଏ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି?
ଜିଲ୍ଲାପାଳ ସାଙ୍ଗେ ଆଜ୍ଞା ଆଲୋଚନା କରିଛୁ ଆଜ୍ଞା।
ତେବେ ଏଇଠି ଧର୍ମଘଟ କରିବାର କାରଣ, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା ସେ କହୁଛନ୍ତି ପାଣି ଜାଗା ଆଜ୍ଞା। ଯଦି ପାଣି ଜାଗା କହୁଛନ୍ତି ଆଜ୍ଞା, ପାଣି ସୁଟ ଜାଗା ଉଠିଗଲା, ବର୍ତ୍ତମାନ ମଙ୍ଗଳାହାଟ ଯାକ ପାଣି ଯାଉଛି। ଏଇଠି ବର୍ତ୍ତମାନ ସେ କଥା ଉଠେଇକିରି ଏଇନେ କହୁଛନ୍ତି ବର୍ତ୍ତମାନ ସେଇଟା ହେଲା ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଅଛି ଆଜ୍ଞା, ତାହେଲେ ଜଙ୍ଗଲ ତ ସେଟା ନଥିଲା। ଆମେ ଯେତେବେଳେ ଘର ଥିଲୁ, ଯଦି 40 ବର୍ଷ ତଳେ ଆମେ ଘର କରିଥିଲୁ, ସେତିକିବେଳେ ଆମକୁ ଉଠେଇ ଦେଲେନି ଆଜ୍ଞା।
ଏଇନା ଆମେ ଜାଗା ବସ୍ତି କରି ସବୁ କରି ଆମକୁ ସେତେବେଳେ ଇଏ କରି।
ସରକାର ଆପଣ ଅନ୍ୟ ଜାଗାରେ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇସାରିଛନ୍ତି?
କିଛି କହିନାହାନ୍ତି ଆଉ।
ଆମର ଏଇ ଯେଉଁ ଧାରଣା ଆମେ ଦେଇଥିଲୁ, ଧାରଣାରେ ଆଜି ଚତୁର୍ଥ ଦିନ। ପ୍ରଥମ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଆସିଥିଲେ, କହିଥିଲେ ଯେ 25 ତାରିଖ ଦିନ 11ଟାରେ ଆମ ସହିତ ଆଲୋଚନା କରାଯିବ ସବୁ ଜିନିଷରେ। କିନ୍ତୁ ଆଜି ଏଇଠି ଦୀର୍ଘ 12ଟା ହେଇଗଲାଣି, ଦିନ 12ଟା ବିତିଗଲାଣି, କିନ୍ତୁ ଆଲୋଚନା ପାଇଁ କିଛି ବି ଆସୁନାହାନ୍ତି। ଜିଲ୍ଲାପାଳ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମେ ଏଇଠି ଅହରାତ୍ର ଦେଖନ୍ତୁ, ସ୍ତ୍ରୀ ଲୋକମାନେ ହଉ, ପୁରୁଷ ଲୋକ ହଉ, ଶିଶୁମାନେ ଏଇଠି ଆମେ ଭୋକ ଉପାସରେ ଖରା ବର୍ଷା ମଶା ଡାଉଁଶରେ ପଡ଼ିକି ରହୁଛୁ, କିନ୍ତୁ ଜିଲ୍ଲାପାଳଙ୍କର କିଛି ବି ନାହିଁ ଏଠି। ଜିଲ୍ଲାପାଳ କିନ୍ତୁ ଧମକଉଛନ୍ତି, ବାରମ୍ବାର ଆମକୁ ଧମକଉଛନ୍ତି ଉଠିଯିବା ପାଇଁ, କିନ୍ତୁ ଆଲୋଚନା ମାଧ୍ୟମରେ କିଛି ବି ଆସୁନାହାନ୍ତି। କିପରି ପଦକ୍ଷେପ ନିଆଯିବ କିଛି ବି ନେଉନାହାନ୍ତି।
ମୋ ନାଁ ହେଲା ବାସନ୍ତୀ ନାୟକ।
କୋଉଠୁ ଆଇଛନ୍ତି?
ଆମର ଆସିଛୁ ଆମେ ମଧୁବନ 29 ନମ୍ବର ୱାର୍ଡ଼।
କାହିଁକି ଆଇଥିଲେ କଲେକ୍ଟର ଅଫିସ କ'ଣ?
କାହିଁକି ଆସିଲେ, ଆମର ଲେଡ଼ିସ୍ ୱାର୍ଡ଼ ହେଇଥିଲା, କିନ୍ତୁ ଆମର ଲେଡ଼ିସ୍ ୱାର୍ଡ଼ ହେବା ତ କୌଣସି ଉନ୍ନତିମୂଳକ କାମ ହେଇପାରୁନି। ଆମେ ଚାହୁଁଛୁ ବର୍ତ୍ତମାନ ଆମର ଜେଣ୍ଟସ୍ ୱାର୍ଡ଼ ହେବା ପାଇଁ।
ଆରେ କେତେ ଲୋକ ଆଇଛନ୍ତି, କ'ଣ କଲେକ୍ଟର ଦେଖାହେଲେ?
ଆମେ ଆସିଥିଲୁ, ଲେଡ଼ିସ୍ ଆସିଥିଲୁ 15-20 ଜଣ। ଆଉ
ଦେଖାହେଲା କଲେକ୍ଟର ଦେଖାହେଲ?
କଲେକ୍ଟର ସାଙ୍ଗେ ଦେଖା ହେଲୁ।
କ'ଣ କହିଲେ କ'ଣ?
କହିଲେ ଲେଡ଼ିସ୍ ୱାର୍ଡ଼ ଛାଡ଼ିକିରି ଆମେ ଜେଣ୍ଟସ୍ ୱାର୍ଡ଼ କରିବୁ ଆଉ କହିଛନ୍ତି, ପରାମର୍ଶ ଆମକୁ ଦେଇଛନ୍ତି।
ଏମିତି କେଉଁ ଅନୁଷ୍ଠାନ ତରଫରୁ ଆଇଛନ୍ତି ନା ଏମିତି ସାହି ବାସିନ୍ଦା ତରଫରୁ ଆଇଛନ୍ତି?
ନା, ମୁଁ ପୁରା 29 ନମ୍ବର ୱାର୍ଡ଼ରୁ ଆସିଛୁ, ସାହି ବାସି।